ଆଜିର ଆଉ କିଛି ସମୟ ପରେ ଓଡ଼ିଶାର ଥାର୍ଡ଼ ଫେଜ୍ର ଆଉ ଜାତୀୟ ସ୍ତରର ସିକ୍ସ ଫେଜ୍ର ନିର୍ବାଚନ ପ୍ରଚାର ଆଉ କିଛି ମିନିଟ୍ ପରେ ଶେଷ ହେବ। ଏକ ପ୍ରକାର ପ୍ରାର୍ଥୀତ୍ୱ ଘୋଷଣା ହେବା ପରେ ମୁଁ ଆପଣଙ୍କ ପାଖରେ ନିରନ୍ତର ସମ୍ପର୍କରେ ଅଛି। ଅପ୍ରିଲ ପ୍ରଥମ ସପ୍ତାହରୁ ଏ ପର୍ଯ୍ୟନ୍ତ ପାଖାପାଖି 2 ମାସ ହେଲା ଗୋଟେ ସଘନ ଅଭିଯାନ ମାଧ୍ୟମରେ ସମ୍ବଲପୁର ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଆପଣଙ୍କ ସାଙ୍ଗରେ ମୁଁ ମିଶିଛି। ଏ ଅଞ୍ଚଳର ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଛି। ଏ ଅଞ୍ଚଳର ପ୍ରସଙ୍ଗ, ଆକାଂକ୍ଷା, ଅପେକ୍ଷା, ମୁଁ ମୋର ଯୋଜନା ସମ୍ପର୍କରେ, ମୋର ଦାୟିତ୍ୱ ସମ୍ପର୍କରେ, ନରେନ୍ଦ୍ର ମୋଦିଙ୍କର ଭିଜନ ସମ୍ପର୍କରେ ବି ଅବଗତ କରିବାର ଆପଣମାନେ ଅବସର ଦେଇଛନ୍ତି। ଏ 2 ମାସର ସମ୍ପର୍କରେ ମୁଁ ଆଜିର ଭେଟିବାର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଧନ୍ୟବାଦ ଦେବା। ଆପଣମାନେ ବହୁତ ସକାରାତ୍ମକ ଢଙ୍ଗରେ ଇଏ ପ୍ରସଙ୍ଗ ଗୁଡ଼ିକୁ ଆପଣମାନେ ସମାଜ ଆଗରେ ଉପସ୍ଥାପିତ କଲେ। ଗୁଡ଼ିଏ ନୂଆ ପ୍ରସଙ୍ଗ ଆପଣଙ୍କ ମାଧ୍ୟମରେ ମୁଁ ଅବଗତ ବି ହେଲି। ପ୍ରତ୍ୟକ୍ଷ ତାକୁ ଗ୍ରାଉଣ୍ଡ ଜିରୋରୁ ଦେଖିବାର ଅବସର ବି ମିଳିଲା। ଭାରତୀୟ ଜନତା ପାର୍ଟି ତ ମୂଳରୁ ଚେଷ୍ଟାରେ ରହିଲା ଏଥରର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହଉ, ଇସ୍ୟୁ ବେସ୍ଡ ନିର୍ବାଚନ ହଉ, ଇସ୍ୟୁରେ ଆମର ପକ୍ଷରୁ ମତ ଯାଉ, ଆମର ପ୍ରତିଦ୍ୱନ୍ଦ୍ୱୀ ତାର ମତ ଦଉ, ଲୋକମାନଙ୍କୁ ନିର୍ଣ୍ଣୟ କରିବାର ଅବସର ଦିଆଯାଉ ନିଷ୍ପତ୍ତି କ'ଣ କରିବ ବୋଲି। ଏଥିରେ ଆପଣମାନଙ୍କୁ ପୁଣି ମୁଁ ଆଉଥରେ ଧନ୍ୟବାଦ ଦେଉଛି। ଆମର ଅପେକ୍ଷାରେ ତ ଆପଣମାନେ ବହୁତ ସହଯୋଗ କଲେ, ବହୁତ ନୂଆ ନୂଆ କଥା ଅବଗତ କରିବାର ଆପଣମାନଙ୍କ ଆଡ଼ୁ ପରାମର୍ଶ ବି ରହିଲା ଓ ଆମ କଥାକୁ ବି ଆପଣ ସମାଜ ଆଗରେ ଠିକ୍ ଢଙ୍ଗରେ ଉପସ୍ଥାପିତ କରିପାରିଲେ। ଆଉ କିଛି ସମୟ ପରେ ନିର୍ବାଚନର ପ୍ରଚାର ଅଭିଯାନ ଶେଷ ହେବ। ବାକି କାଲି ସାଇଲେଣ୍ଟ ପିରିୟଡ଼ ରହିବ, ପ୍ରଚାର ହେବ ନାହିଁ। ପରଦିନ ମାନେ ଆସନ୍ତା ଦିନେ ଛାଡ଼ିକି ଭୋଟ ହେବ। ମୁଁ ଆଜି ଆପଣଙ୍କର ଗଣମାଧ୍ୟମର ଇଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଗୋଟେ ପ୍ରଥମ ନିବେଦନ କରିବା ପାଇଁ ଚାହିଁବି, ରେକର୍ଡ ସଂଖ୍ୟାରେ ମତଦାନ ସମ୍ବଲପୁର ଲୋକସଭାର ବିଭିନ୍ନ ବିଧାନସଭାରେ, ବିଭିନ୍ନ ବୁଥରେ ହଉ, ଏଇଟା ମୁଁ ନିବେଦନ କରିବା ପାଇଁ ଚାହିଁବି ଭୋଟର ଭାଇ ଭଉଣୀମାନଙ୍କୁ। ଓଡ଼ିଶାରେ ଏଥର ଯେଉଁ ଦୁଇଟା ଫେଜ୍ ନିର୍ବାଚନ ହେଇଛି, ସେ ନିର୍ବାଚନରେ ଗୋଟେ ଲକ୍ଷଣ ଦେଖାଦେଉଛି, ଟ୍ରେଣ୍ଡ ଦେଖାଦେଇଛି। ଟ୍ରେଣ୍ଡ ହେଲା ଗତ ପୂର୍ବ ଥରରୁ ଅଧିକା ଭୋଟ କରିବା, ପୂର୍ବ ଥରରୁ ଅଧିକା ଭୋଟ ଇଏ ଗୋଟେ ବଡ଼ ସଂକେତ। ଆପଣ ସମସ୍ତେ ଅନୁଭବୀ ଲୋକ, ବଡ଼ ସଂକେତ ସରକାର ପରିବର୍ତ୍ତନର। ମୁଁ ଆଗରୁ ବି କହିଛି, ଓଡ଼ିଶାରେ ପରିବର୍ତ୍ତନର ଲକ୍ଷଣ ବହୁତ ସ୍ପଷ୍ଟ ଭାବେ ବାରି ହେଉଛି। ଭାରତୀୟ ଜନତା ପାର୍ଟି 21ରୁ 21 ଲୋକସଭା ଜିତିବ। ଓଡ଼ିଶାରେ ବହୁମତ ସହ ଆମେ ପ୍ରଥମ ବିଜେପି ସରକାର ଗଠନ ହେବ। 2-4 ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ଟିଭି ଇଣ୍ଟରଭ୍ୟୁ ମାଧ୍ୟମରେ ତାକୁ ବହୁତ ସ୍ପଷ୍ଟତା ସହ କହିଛନ୍ତି।